ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର ବନ୍ଧୁ ମିଳନ। ଅନୁଗୋଳ ଜିଲ୍ଲା ବଅଁରପାଳ ସାମ୍ବାଦିକ ସଂଘର ଏକ ବନ୍ଧୁ ମିଳନ ଉତ୍ସବ ବଉଳିଗଡ଼ ପଞ୍ଚାୟତ ସଂରକ୍ଷିତ ଜଙ୍ଗଲଠାରେ ସଂଘର ସଭାପତି ଅଖିଳ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ରାଜେଶ କୁମାର ନାୟକ ଓ ଅନ୍ୟତମ ସଭାପତି ସ୍ୱର୍ଗୀୟ ଉପେନ୍ଦ୍ର ରାଉତଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ନୂତନ କରି ସଦସ୍ୟ ଭାବେ ନାଲକୋ ସମ୍ବାଦ ପ୍ରତିନିଧି ସାମ୍ବାଦିକ ସୁଜିତ କୁମାର ବେହେରା, ବ୍ଲକ ସମୟ ପ୍ରତିନିଧି ସାମ୍ବାଦିକ ଅଶୋକ କୁମାର ଜେନା, ବ୍ଲକ ଧରିତ୍ରୀ ପ୍ରତିନିଧି ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ ଓ ସାମ୍ବାଦିକ ନିହାର ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସେମାନଙ୍କୁ ସଂଘ ପକ୍ଷରୁ ଅଭିନନ୍ଦନ ଜଣାଇବା ସହ ସଂଘ କିପରି ମଜବୁତ ହେବ ସହ ସମାଜରେ ବାସ କରୁଥିବା ଅବହେଳିତଙ୍କ ଉନ୍ନତି ପାଇଁ କାମ କରିବା ଆଲୋଚନା ହୋଇଥିଲା। ଆସନ୍ତା 3 ମାସ ମଧ୍ୟରେ ସଂଘ ନୂତନ ଭବନ ନିର୍ମାଣ ପର୍ଯ୍ୟନ୍ତ ସାମ୍ବାଦିକ ସଞ୍ଜୟ ବିଷୋୟୀଙ୍କ ଘରେ ସଂଘ ଅଫିସ ଚାଲିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଂଘର ସମସ୍ତ ସଭ୍ୟ ଏକାଠି ରହି ସଂଘର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଶପଥ ପାଠ କରାଯାଇଥିଲା। ବୈଠକରେ ସାମ୍ବାଦିକ ସଞ୍ଜୟ ବିଷୋୟୀ, ସଞ୍ଜୀବ ପାଇକ, ସୁଶୀଲ ଆଇଚ, କ୍ଷୀରୋଦ ବେହେରା, ଅଖିଳ ମହାପାତ୍ର, ରୁଦ୍ରମୋହନ ସାହୁ, ଅଜିତ ଭୋଇ, ନିହାର ରଞ୍ଜନ ପଟ୍ଟନାୟକ, ଶଶାଙ୍କ ଶେଖର ସାମଲ, ଅଶୋକ କୁମାର ଜେନା, ସୁଜିତ କୁମାର ବେହେରା, ତାପସ କୁମାର ଜେନା, ସୁଭାଷ ଚନ୍ଦ୍ର ସାହୁ, ପ୍ରିୟବ୍ରତ ସାମଲ, ଚୈତନ୍ୟ ସାହୁ, ବିଭାସ କୁମାର ସାମଲ ଓ ସୁଶାନ୍ତ କୁମାର ସାମଲ ଯୋଗ ଦେଇଥିଲେ। ଶେଷରେ ସମ୍ପାଦକ ଶଶାଙ୍କ ଶେଖର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।